ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କେ କରଡ଼ାକଣା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କଲେ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ। କେ କରଡ଼ାକଣା ଗ୍ରାମରେ ମୃତ୍ୟୁବରଣ କରିଥିବା ଉଦୟ ଗୌଡ଼ଙ୍କ ପରିବାର ଦୀର୍ଘ ଦିନ ଧରି ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖକୁ ବାରମ୍ବାର ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଏକ ଚାଳ ଘରେ ଦୟନୀୟ ଅବସ୍ଥାରେ ରହି ଆସୁଛନ୍ତି ଉଦୟଙ୍କ ପରିବାର। 10 ବର୍ଷ ହେବ ଖଣ୍ଡିଏ ଘର ପାଇଁ ଲଢ଼େଇ କରି ଆସୁଛନ୍ତି। ପଞ୍ଚାୟତ ଓ ବ୍ଲକର ଅଧିକାରୀମାନେ କେବଳ ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଏବଂ ଘର ଖଣ୍ଡିଏ ପାଇବା ଏ ପରିବାର ପ୍ରତି ସାତ ସପନ ହୋଇପଡ଼ିଛି। ଯାହାରି ଫଳରେ ଆଜି ବାଧ୍ୟ ହୋଇ ଉଦୟଙ୍କ ପରିବାର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଘଣ୍ଟାଏ ଧରି ପ୍ରତିବାଦ ପ୍ରଦର୍ଶନ କରିଥିଲେ।
ପରିଚୟଟା ଭାଇ, ନାଁଟା ଟିକେ କହିଲ ଭାଇ।
ଆଜ୍ଞା, ମୋ ନାଁ ହେଉଛି ଭୋଳା। ଆମ କରଡ଼ାକଣା। ଆମର ଘର ଏମିତି ଅସୁବିଧା ହେବା ଯୋଗୁରୁ ମୁଁ ପଞ୍ଚାୟତରେ ତାଲା ପକାଇଛି। ହେଲେ ବ୍ଲକର ଏମିତି ଲୋକ ଏ BDO ହେରା ଆସିଥିଲେ। ହେଲେ ତାଙ୍କୁ କହିଲେ, ଭୋଟ ବାଦେ ଯାହାହେଲେ ଘର ହରା ତୁମର ଆସିଲେ ଦେବି ମୁଁ ଲେଖିକିରି, ତୁମ ଘର ହେଇପାରିବ। ହେଲେ ଘର ଯଦି ନ ଆସିବ ଭୋଟ ବାଦେ, ମୁଁ ଆଉ ଥରେ ତାଲା ପକାଇବି, ଆଉ ଯଦି ନ ଏମିତି ହଙ୍ଗାମ କରିବି ଆଉ।
ହେଲେ ତମେ କେବେଠାରୁ ଆପ୍ଲାଏ କରିଥିଲ? କ'ଣ ସମସ୍ୟା ଅଛି?
ଆଜ୍ଞା, ଆଜିକି 10 ବର୍ଷ ହେଲା ମୁଁ ଯାଉଛି। ହେଲେ ତାଙ୍କ କଣ ଏମିତିଆ କହୁଛି, ଗୋଚର ଅଛି ତୁମର, ଏମିତି ହେଇପାରିବନି। ହେଲେ ସାହି ପଡ଼ିଶାରେ ସମସ୍ତଙ୍କର ଘର ଆସୁଛି, ହେଲେ ମୋର ଘର ହେଇପାରୁନି। ଯାହା ପାଖକୁ ଗଲେ କହୁଛି ତୁମର ଗୋଚର ଅଛି, ହେବନି। ହେଲେ ତା ଆଜ୍ଞା, ତାଙ୍କର କ'ଣ ପଇସା ଅଛି, ତାଙ୍କର ହେଇପାରେ। ଆମର ପଇସା ହେଲେ ଆମର କିଛି ହେଇପାରୁନି। ଏମିତି କଥା। ହେଲେ ତାଙ୍କର ବି ଗୋଚର ହେ ନା ସେ ପଟା। ହେଲେ ଆମର ଗୋଚର, ତାଙ୍କର ଗୋଚର, ତାଙ୍କର ହେଇପାରୁଛି, ଆମର କ'ଣ ପାଇଁ ହେଇପାରୁନି ଘର?
ହେଲେ ଆଜି କ'ଣ କଲ?
ଆଜ୍ଞା, ମୁଁ ସେଟା ଆଜି ତାଲା ପକେଇଥିଲି ପଞ୍ଚାୟତରେ।
ହେଲେ କିଏ କିଏ ବୁଝେଇଲେ, କ'ଣ କହିଛନ୍ତି, କ'ଣ
ଆଜ୍ଞା, ତାଙ୍କ କହିଲେ ଇଲେକ୍ସନ ବାଦ। ପୋଲିସ ହେରା କହିଲେ ଆଉ ହାତକୁ ନିଅ ଆଇନି ଆଉ ହାତକୁ ଯଦି। ମୁଁ କହିଲି ଆଉ ଆଜ୍ଞା, ମୁଁ ଚାବି ଏବେ ଖୋଲିବିନି ମୋ ଘର ନ ଆସିଲା ପରେ। କହିଲେ ତମେ ଯଦି ଭୋଟ ବାଦ ତମେ ଯଦି ଘର ଆସିବ। କହିଲେ, ମୁଁ କହିଲି ହଉ, ଭୋଟ ବାଦ ଯଦି ଆସିଗଲେ ମୁଁ ହାତକୁ ନେବିନି ଆଇନି। କହିଲେ ଆଉ ଚାବି ଖୋଲିଦେବ। ମୁଁ ଚାବି ଖୋଲି ଦେଇଛି। ଏତିକିରେ ମୁଁ ଧୀର ହେଇଯାଇଛି, ଆଉ କିଛି କହିନି। ଆଉ ଯଦି ଘର ଯଦି ଭୋଟ ବାଦ ନ ଆଇଲା, ଆଉ ଥରେ ମୁଁ BDO ବାଲାକୁ ଡାକିବି, ତାପରେ ତାଲା ପକେଇବି।
ମୁଁ ରାମକୃଷ୍ଣ ପଣ୍ଡା, ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ସାର୍, କ'ଣ କହିବେ, ଆଜି ଯେଉଁ ଗ୍ରାମବାସୀମାନେ ପଞ୍ଚାୟତ ଅଫିସ ଘେରାଉ କରିଥିଲେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ସମସ୍ୟା?
ନାଇଁ, ଏଇଟା ଗ୍ରାମବାସୀ ନାହିଁ, ଜଣେ ମାତ୍ର ବ୍ୟକ୍ତି, ସେ ଭୋଳା ଗୌଡ଼, ସନ୍ ଅଫ୍ ଉଦୟ ଗୌଡ଼, ସେ କରିଥିଲେ। ସେ ଲୋକ ବାସ୍ତବରେ ଜଣେ ଗରିବ ଶ୍ରେଣୀର ଲୋକ। ଆଉ ସିଏ ଇନ୍ଦିରା ଆବାସ ପାଇବା ବା ବିଜୁ ପକ୍କା ଘର ପାଇବା ମାନେ ଅତ୍ୟନ୍ତ ଅତ୍ୟନ୍ତ ଜରୁରୀ। ତାକୁ ଆମେ ପଞ୍ଚାୟତ ଲେବୁଲରେ ବହୁବାର ବୈଠକ କରି ମଧ୍ୟ ତା ନାଁକୁ ପଞ୍ଚାୟତରୁ ସୁପାରିଶ କରି ବିଡ଼ିଓଙ୍କ ଗୋଚରାର୍ଥେ ବାରମ୍ବାର ଜଣେଇଲୁ। ସେ ଲୋକ ମଧ୍ୟ ବହୁତ ଥର ବେନିଫିଟେଡ଼ ହେଇଛନ୍ତି ବା ସରକାରୀ ଘର ପାଇବାରେ ତାର ତାଲିକା ଆସିଛି। କିନ୍ତୁ ଯେଉଁ ଜାଗାଟାରେ ସେମାନେ ବସବାସ କରି ରହୁଛନ୍ତି, ସେଇ ଜାଗାଟି ସେଟଲମେଣ୍ଟରେ ପୁରୁଷାନୁକ୍ରମେ ସେମାନେ ରହୁଥିଲେ ସେଠି। ଆଉ 90 ବନ୍ୟାରେ ଯେତେବେଳେ ୱାସ୍ ଆଉଟ୍ ହେଇଗଲା, ସେତେବେଳେ ସମୟରେ କିଛି ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ କିଛି ଗୋଟେ ମିଷ୍ଟେକ୍ ହେଇଗଲା, ଯେଉଁଟାକି ସେଇଟା ଲାଗିଯାଇଛି ଆପଣଙ୍କର କରଡ଼ାକଣା ଭଜଗୋବିନ୍ଦଙ୍କ ନାଁରେ ସେ ଜମିଟା ଲାଗିଯାଇଛି। ଏଣୁ ତାଙ୍କ ନାଁରେ ପର୍ସନାଲ୍ ଡକୁମେଣ୍ଟ ହେଇପାରୁନି। ଆଜି PR department ଆପଣ ଏପ୍ରୁଭ୍ ହେଇଥିଲେ ମଧ୍ୟ ତାର ଆନୁଷଙ୍ଗିକ ଡକୁମେଣ୍ଟ ପ୍ରଡ୍ୟୁସ୍ ନ କଲେ ତାକୁ ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ଦେଉନାହାନ୍ତି। ଏଇଟା ହେଉଛି ତାର ସମସ୍ୟା। କିନ୍ତୁ ଯେଉଁଟାକି ତହସିଲ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି ତାର ସେ ସମସ୍ୟା, ଏଇଟା PR ଡିପାର୍ଟମେଣ୍ଟରେ ନାହିଁ। ସେ ଲୋକ ଅଲରେଡ଼ି ବେନିଫିଟେଡ଼ ଆଉ ତାର ପେନେଲରେ ନାଁ ଅଛି, ସିଏ ବି ଏପ୍ରୁଭଡ଼, ବଟ୍
ଆଉ ଗୋଟେ ବି ଅଭିଯୋଗ ହେଉଛି କି ଯେଉଁ ଇନ୍ଦିରା ଆବାସ ହରିଲୁଟ ହେଇଛି, ଜଣଙ୍କ ନାଁ ଥାଇକି ଅନ୍ୟ ଜଣ
ନାଇଁ, ସେୟା ଯଦି କ'ଣ ହେଇଥିବ ତାହା ଆମ ନଲେଜ ଭିତରେ ନାହିଁ ବା ଆମ ଗୋଚରାର୍ଥେ ସେଇଟା ନାହିଁ। ସେଇଟା ଆପଣ ତଦନ୍ତ କରନ୍ତୁ। କିନ୍ତୁ ଯାହା ହେଇଥିବ କି ନ ହେଇଥିବ, କିନ୍ତୁ ପଞ୍ଚାୟତ ଲେବୁଲରୁ ସେଭଳି କିଛି ସମସ୍ୟା ହେଇନି।
ଏ ଖବର ପାଇ ଶେରଗଡ଼ ପୋଲିସ ଓ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରତିବାଦ କରୁଥିବା ପରିବାର ସହ ଆଲୋଚନା କରିବା ସହ ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟାଳୟରୁ ତାଲା ଖୋଲିଥିଲେ। Bureau report, Jyotiprabha news.